କେତେ ଟଙ୍କା ଖର୍ଚ୍ଚ ହେଲା? ଟିକଟ ଫି ହିଁ 17,000 ପଳେଇଲା। ଆଉ ହାଇ ସାଙ୍ଗମାନେ, ତ ସମସ୍ତଙ୍କୁ ପୁଣି ଥରେ ଗୁଡ୍ ଇଭିନିଂ। ତ ମୁଁ କ'ଣ କହିବାକୁ ଚାହୁଁଥିଲି ନା, ଆଉ ସମସ୍ତେ ଭଲରେ ଅଛନ୍ତି ନା, ପୁଣି ଥରେ ପଚାରି ନଉଛି, ଠିକ ଅଛି? ତ ଏଇଠି କ'ଣ କ'ଣ ସବୁ ସୁରତରୁ ଯାହା ବି ନେଇକି ଆସିଛି, ସେଇଟା ପ୍ରଥମେ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ପ୍ରଥମେ ମୋର ଏକ୍ସପିରିଏନ୍ସ ସେୟାର କରୁଛି ଆଉ କେତେ ଟଙ୍କା ଖର୍ଚ୍ଚ ହେଲା ସେୟାର କରିବି, ଠିକ ଅଛି? ସୁରତକୁ ଗଲାବେଳେ ତ ବହୁତ ମାନେ ହେକ୍ଟିକ୍ ହେଇଯାଇଥିଲା, ମାନେ 30 ଘଣ୍ଟାର ଜର୍ଣ୍ଣି କେବେ ଫାର୍ଷ୍ଟ ଟାଇମ୍ ପୁରା ହଇରାଣ ହେଇଯାଇଥିଲି। ହୋପ୍ସ ଆପଣମାନଙ୍କୁ ମୋ ସାଉଣ୍ଡ ଆସିଥିବ। ତ ପ୍ରଥମେ ଫାର୍ଷ୍ଟ ମୁଁ କଥା ହେଇଯାଏ, ତାପରେ ଆପଣମାନଙ୍କ ସହିତ ସାମାନ ଗୁଡ଼ା ସେୟାର କରିବି କ'ଣ କ'ଣ ନେଇକି ଆସିଛି। ସେଇଠି ବସିଥିଲି, ଏଇଠିକି ଆସିଗଲି, କାହିଁକିନା ଭଲରେ କ୍ଲିୟରଲି ଆପଣମାନଙ୍କ ସହିତ ମୁଁ ମୋ ଯାହା କହିବି ସେୟାର କରିପାରିବି। ତ ଫାର୍ଷ୍ଟ ମୋର ଜର୍ଣ୍ଣି, ଫାର୍ଷ୍ଟ ଟ୍ରେନ୍ ଜର୍ଣ୍ଣି, ଯେଉଁଟାକି ଆଫ୍ଟର ମ୍ୟାରେଜ୍ ମୁଁ ଯାଇଥିଲି। ଫାର୍ଷ୍ଟ ଯେତେବେଳେ ଗଲି ଏଇପଟରୁ ସୁରଟରୁ, ବ୍ରହ୍ମପୁର ସୁରଟ ଗଲି, ତ ମୋତେ ହେକ୍ଟିକ୍ ଲାଗିଥିଲା, କାହିଁକିନା ବହୁତ ଗହଳି ଥିଲା, ଏକଦମ ଇଏ ଲାଗିଥିଲା, ହାଲତ ଢିଲା। ରିଟର୍ନ ହେଲା ଟାଇମ୍ରେ ପୁରା ଟେନସନ୍ରେ ଥିଲୁ, କାହିଁକିନା ଟ୍ରେନ୍ କନଫର୍ମ ହେଇନଥିଲା, ବସିବାକୁ ସିଟ୍ ମିଳିବ କି ନା, ଏତେ ଟେନସନ୍। ଅବି ବି ପୁରା ଦିନଟି ସାରା ସେଦିନ ପୁରା ଟେନସନ୍ରେ ଥିଲେ ପୁରା, ଠିକ୍ ଅଛି? ମାନେ ଏତେ ଟେନସନ୍ କି ମୁଁ ତାଙ୍କୁ କଦଳୀ ଆଣିବା ପାଇଁ କହିଥିଲି, ସେଇଟା ମଧ୍ୟ ଆଣିଲେନି। ମୋତେ ଯୋଉଟା କହିଲେ ବି ଚିଡ଼ୁଥିବାର। ପିଲା ପାଇଁ ଡାଇପର ବି ନଥିଲା, ସେଇଟା ବି ଆଣିଲେନି। ଡାଇପର ଆମ ପାଖରେ ନଥିଲା, ଯାହା ନେଇଥିଲି 25ଟା କି 27ଟା ଖଣ୍ଡା, ସେଇଟା ସରିଲା। ଯଦି ଆଉ ଆଣି ଦେଇଥାନ୍ତୁ, ତାକୁ ଚେଞ୍ଜ କରିକି ଆସିଥାନ୍ତି, କିନ୍ତୁ ମୁଁ କପଡ଼ା ଦେଇ ଦେଇକିନା ଏମିତି ମାନେ ଆସିଛି ସିଚୁଏସନରେ। ତ ଏମିତି ଟ୍ରେନ୍ ମାନେ ଓଭରଅଲ୍ ଠିକ୍ଠାକ୍ ଥିଲା, ଭଲ ଥିଲା। ବାକି ଦେଖିବା ଲାଇକ୍ ବି ଯାହା ଥିଲା ଦେଖିଲୁ, କିନ୍ତୁ ଇଣ୍ଡଷ୍ଟ୍ରିଆଲ ଏରିଆ ଆଉ କ'ଣ ଥାଇପାରେ, ଯାହା ଥିଲା ସେତିକି ଠିକ୍ ଅଛି। ଯେତିକି ସୁରାଟରୁ ଆସିଥିଲେ ନା, ପ୍ରାୟ ନାଗପୁର ଓହ୍ଲେଇଗଲେ, ପ୍ରାୟ ବ୍ରହ୍ମପୁର ଓହ୍ଲେଇଗଲେ, ପ୍ରାୟ ଅଲମୋଷ୍ଟ ମାନେ 70% ତ ବ୍ରହ୍ମପୁରରେ ଓହ୍ଲେଇଥିବେ। ଏତେ ଗହଳି ବାବାରେ, କହିବାକୁ ନୁହଁ। ତ ଏବେ କେତେ ଟଙ୍କା ଖର୍ଚ୍ଚ ହେଲା ଆପଣମାନଙ୍କ ସହିତ ତ ମୁଁ ସେୟାର କରିଛି, କେତେ ଟଙ୍କା ଦେଇଛି ଅଜମେରା, ତ ଆପଣ ଅନୁମାନ କରିଥିବେ। କିନ୍ତୁ ଆମର କେତେ ଟଙ୍କା ଖର୍ଚ୍ଚ ହେଲା? ଟିକଟ ଫି ହିଁ 17,000 ପଳେଇଲା। ଏମିତି 10,000 ରହିଲା ନିଜ ଉପରେ କି କେତିକି କ'ଣ ଖର୍ଚ୍ଚ କରିପାରିବା। କିନ୍ତୁ ମୁଁ ମୋର ଏକ୍ସପିରିଏନ୍ସଟା ସେୟାର କରୁଛି, ଆମେ କେତେ ଖର୍ଚ୍ଚ କରୁଛୁ ଏତିକି ଦିନରେ, 10 ଡେଜ୍ରେ ପାଖାପାଖି କେତେ ଖର୍ଚ୍ଚ କରୁଛୁ। ତ କେତେ ହେଲା? 17 ପ୍ଲସ୍ 8 ପାଖାପାଖି 40 ସେଥିରେ ହିଁ ଗଲା, ଠିକ୍ ଅଛି? ଆଉ ବାକି ରହିଲା ସପିଂ। ତ ସପିଂ କେତେ କ'ଣ ଖର୍ଚ୍ଚ ହେଇଛି ଆପଣମାନଙ୍କୁ ଏବେ କହିବି। ଏତିକି ତ ଏବେ ରହିଲା। ତ ଏବେ ସପିଂରେ କେତେ କ'ଣ ଟୋଟାଲ ପାଖାପାଖି ପଡ଼ିଯାଇଛି 55 ଏମିତି ପ୍ଲସ୍ ଯାଇଛି ଆମର ଖର୍ଚ୍ଚ ସୁରଟରୁ। ଏତେ ଖର୍ଚ୍ଚ ହୁଅନ୍ତାନି, କିନ୍ତୁ ସପିଂ ପାଇଁ କରିଦେଲି ତ ପଳେଇଲା ଏମିତି। ଆଉ ତ ଖର୍ଚ୍ଚ ହେଇଗଲା ଟିକେ। ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ଖର୍ଚ୍ଚ କରିବାନି, ସପିଂ କରିବାନି, କେମିତି ହବ? ତ କେତେ କ'ଣ ନେଇକି ଆସିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବହୁତ ଜଣ କୁହନ୍ତି କି ଶସ୍ତା ପଡ଼େ। ମୋତେ ଲାଗିଲାନି କାହିଁ ଶସ୍ତା ଲାଗେ। ହଁ, ଶସ୍ତା ପଡୁଥିବ, ଯୋଉ ଉପରେ ରହିଲା କଥା ଉପରେ କି କେମିତି କ'ଣ ବାର୍ଗେନିଂ ଉପରେ ରହିଲା। ଆପଣ ଯଦି ଠୋସ୍ ଦେଇ କହୁଛନ୍ତି ନାଇଁ ମତେ ଦରକାର, ମାନେ ଏମିତି କୁହନ୍ତି ନା, ଏଇଟା ଏତିକି ଟଙ୍କା ହେଇଲା, ଥାଉ ଥାଉ, ତମ ପାଖରେ ରଖିଥାଅ, ଆମେ ଯାଉଛୁ ଏଠୁ। ତ ଏମିତି ଯଦି କହିଲେ ତ ସେଇଟା ହେଲା। କିନ୍ତୁ ମୁଁ ଜୋର ଦେଇପାରେ ନା କାହାକୁ। ମୁଁ ଯଦି କାହା ସପରେ ପଶିଗଲି ନା, ମୁଁ ସେଇଠୁ ଆସିପାରେ ନା ଫେରିକି ତାଙ୍କ ପାଖରୁ କିଛି ବି, ଏଇଠି ବି ହଉ, ବ୍ରହ୍ମପୁରରେ ବି ହଉ। ତ ମୁଁ ପଶିଗଲି ନା ତାଙ୍କ ପାଖରୁ, ତ ପଶିଗଲି, ଫସିଗଲି ସେଇଠି। ତ ଏମିତି ହେଇକି ଆମର ଟିକେ ଲସ୍ରେ ମତେ ଥିଲା ଭଳି ଲାଗୁଛି, ଲସ୍ରେ ନୁହଁ ବଟ୍ ଚଳିଲା ଭଳି। ତ ଏମିତି ଆଉ ମୋତେ ଆମ ସାମ୍ନାରେ ଦିଦି କହିଲେ କୁର୍ତ୍ତି ଫୁର୍ତ୍ତି କ'ଣ ମିଳିଲେ ରଶ୍ମି ଆଣିବ କହିକି, କିନ୍ତୁ ମୋ ପାଇଁ କୁର୍ତ୍ତି ମିଳିଲାନି କି ପିଲାମାନଙ୍କ ଡ୍ରେସ୍ ହିଁ ଖୋଜିଲେ ମିଳିଲାନି। ଗୋଟେ ବାଜାର ଯାଇଥିଲୁ, ସେଇଠି ବି ରେଟ୍ ଥିଲା। ଆଉ କୁର୍ତ୍ତି ତ ବି ଏତେ କାହିଁକି ବୁଲାବୁଲି କଲେ କୋଉଠି ଥିବ, ବାକି ମତେ କେହି ଜଣା ପଡ଼ିଲାନି। ଗୁଗଲରେ ବି ସର୍ଚ୍ଚ କଲେ ମିଳିଥାନ୍ତା, ନ ମିଳିଥାନ୍ତା, ବାକି ସର୍ଚ୍ଚ ବି କଲିନି। ବାକି ଯାହା ଶାଢ଼ୀ ନେଇକି ଆସିଛି ବମ୍ବେ ମାର୍କେଟରୁ। କ'ଣ କ'ଣ ନେଇକି ଆସିଛି ପ୍ରଥମେ ଆପଣମାନଙ୍କ ସହିତ ସେୟାର କରେ। ଏଇଠି ବହୁତ ସାରା କପଡ଼ା ଯାହା ସବୁ ନେଇଥିଲୁ ସେଇଠି ଭରି ହେଇକି ରହିଛି, ସେଇ ବ୍ୟାଗରେ, ଏଇ ବ୍ୟାଗରେ, ବାହାରେ ଗୋଟେ ଅଛି, କିଚେନରେ ଗୋଟେ ଅଛି। ଏତିକି କପଡ଼ା ୱାଶ୍ କରିବାର ଅଛି ଏବେ। ତ ଏବେ କ'ଣ କ'ଣ ସବୁ ନେଇକି ଆସିଛି ଏବେ ଆପଣମାନଙ୍କ ସହିତ ସେୟାର କରିବି। ଠିକ, ବମ୍ବେ ମାର୍କେଟ ବାହାରେ କୁର୍ତ୍ତି ଫୁର୍ତ୍ତି ଦେଖିବାକୁ ଚେଷ୍ଟା କଲି, କିନ୍ତୁ କିଛି ମିଳିଲାନି। ତାପରେ ବମ୍ବେ ମାର୍କେଟର ବାହାରେ ହିଁ ଆମେ ଗଲୁ ଦେଖିବା ପାଇଁ, ଚାରି ପାଞ୍ଚଟା ସପ୍ ବୁଲି ନେଲୁ। ଲେହେଙ୍ଗା କଲେକ୍ସନ ଗୁଡ଼ା, ଲେହେଙ୍ଗା ଗୁଡ଼ା 3000ରୁ ହିଁ ଷ୍ଟାର୍ଟିଂ। କିନ୍ତୁ ମୋତେ ବାର୍ଗେନିଂ କରିବାର ଏତେ ଠିକ୍ ସେ ଆସିଲାନି। ମେ ବି ମୋତେ ଠକି ଦେଇପାରନ୍ତି, ହଁ କି ନାଇଁ କହିବେ କି ନା କ'ଣ ମୁଁ ଜାଣିନି, ମୋତେ ଠିକ୍ ସେ ସେତିକି ଆସିଲାନି। କିନ୍ତୁ 3000ରୁ ସେମାନେ ସପିଂ ମାନେ ମିଳିଲାନି ଭଲ। ତ ଆମେ କ'ଣ କଲୁ, ବମ୍ବେ ମାର୍କେଟରୁ ହିଁ ଆଣିଲୁ। ତ କ'ଣ କ'ଣ ସବୁ ନେଇକି ଆସି ଚାଲନ୍ତୁ ସେୟାର କରୁଛି। କେତେ କ'ଣ ପ୍ରାଇସ୍ କୋଉଟାରେ କହିବି, କୋଉଟାରେ କହିବିନି, ଠିକ୍ ଅଛି? ତ ଏଇଟା ଦେଖନ୍ତୁ, ମମି ପାଇଁ ନେଇକି ଆସିଛି, ଷ୍ଟାର୍ଟିଂଟା ଦେଖେଇ ଦଉଛି। ମାଙ୍କ ପାଇଁ ନେଇକି ଆସିଛି, ସେଇଟା ଦେଖେଇ ଦଉଛି। ଏଇଟା ମାଙ୍କ ପାଇଁ ନେଇକି ଆସିଛି। କିନ୍ତୁ ମା ତ ଯୋଉ ଗାଳି ବାବାରେ, ପଇସା ରହୁନଥିଲା। ଯାଇଥିଲୁ ତ ଠିକ ଅଛି, ମୁଁ ତାଙ୍କୁ କହି ଯାଇଥିଲି ମୁଁ କି ଏମିତି ଏମିତି ପ୍ରମୋସନ ପାଇଁ ଯାଉଛି ଆଉ ସେମାନେ ପଇସା ଦେବେ। ତ ସେ ହଁ, ଖୁସି ହେଇଯାଇଥିଲେ କି ହଁ, କିନ୍ତୁ ତାଙ୍କେ ଆଉ ଜାଣିନାହାନ୍ତି ମୁଁ ତାର ଡବଲ ଖର୍ଚ୍ଚ କରି ଆସିଛି। ତାପରେ ତ ଶୁଣିଲା ପରେ ମତେ ଏଇ ପ୍ରକାର ସୋଦା ଶୋଧିବେ, ଆପଣ ଇମାଜିନ୍ ବି କରିପାରିବେନି। ଆଉ ଅବିଙ୍କର ତ ଯୋଉ ଗାଳି ମତେ ମିଳିଛି ଯିବା ପାଇଁ, ମାନେ ଯାଇକି ଯୋଉ ସିଚୁଏସନ ସବୁ କ୍ରିଏଟ ହେଇଛି, ଲାଇକ୍ ଦୁଷ୍ଟୁ ମୂର୍ଚ୍ଛା ପଡିଗଲା, ସାଇର ଏସବୁ ସିଚୁଏସନ ପୁରା ପୁରା ବିଗିଡି ଯାଇଥିଲେ, ପୁରା ବିଗିଡି ଯାଇଥିଲେ। ମାନେ ମତେ 2 ଦିନ, ଲାଷ୍ଟ 2 ଦିନ ଭଲରେ କଥା ହିଁ ହେଇନାହାନ୍ତି। ତାଙ୍କ ମୁହଁକୁ ମୁଁ ଘରକୁ ଆସିଲି ତ ତାଙ୍କ ମୁହଁରେ ସ୍ମାଇଲ୍ ଦେଖିଛି। ମାନେ ଷ୍ଟେସନ ଯେତେବେଳେ ପାଖାପାଖି ହେଲୁ, ସେତେବେଳେ ସ୍ମାଇଲ୍ ଦେଖିଛି, ନଚେତ ତାଙ୍କ ମୁହଁରେ ମୁଁ ସ୍ମାଇଲ୍ ହିଁ ଦେଖିନି। ଏତେ ପୁରା ଚିଡ଼ିକି ଥିଲେ, ଜାଣିଛନ୍ତି ତ। ଠିକ ଅଛି, କିଛି କଥା ନାହିଁ, ଏକ୍ସପିରିଏନ୍ସ ଗୋଟେ ହେଇଗଲା। ବୁଲିବା କୁଆଡେ ଯାଇନଥିଲି, ବୁଲିକି ଆସିଲି, ସେଇଟା ହଉଛି ବଡ କଥା। ତ ଏଇଟା ମାଙ୍କ ପାଇଁ ନେଇକି ଆସିଛି। ଏଇଟା କେମିତି କଣ ଲାଗୁଛି ଆପଣମାନଙ୍କୁ କହିବେ। ତାଙ୍କୁ ପସନ୍ଦ, ତାଙ୍କୁ ଟିକେ ମୋଟା ବର୍ଡର ପସନ୍ଦ, ଟିକେ କପଡ଼ା ବି ପସନ୍ଦ। ଆଉ ଏଇଟା କଟନ ରହି ତ ସମ୍ବଲପୁରୀ ପ୍ୟାଟର୍ନ ଟାଇପର ଥିଲା, ତ ନେଇକି ଆସିଗଲି। ଏଇଟା କ'ଣ 800 ଏମିତି କ'ଣ ପଡ଼ିଲା। ଆଉ ସେମ୍ ମମିଙ୍କର ବି ସେମିତି। ଆଉ ତ ଏଇଟା ତାଙ୍କେ ବାଳ କଢ଼ା ହେବା ପାଇଁ ପିନ୍ଧିବେ କହିକି ନେଇକି ଆସିଗଲି, କାହିଁକିନା ବହୁତ ମସ୍ତ କଲରଟା, ପିଚ୍ କଲରଟା। ମାଙ୍କୁ ସେମିତି କଲର ପସନ୍ଦ କରି ତାଙ୍କ ପାଇଁ ସେଇଟା ନେଇକି ଆସିଲି। ସେମ୍ ପ୍ୟାଟର୍ନର ଶାଢ଼ୀ ଦେଖନ୍ତୁ। ଏଇଟା ମୁଁ ଖୋଲିକି ଆଉ ଦେଖୁନି, ସେଗୁଡ଼ା ଫୋଲ୍ଡ ହେଇକି ଅଛି। ତ ଏଇଟା ପାଟ ଟାଇପର ପ୍ୟାଟର୍ନର ଶାଢ଼ୀ ଗୁଡ଼ା। ମୁଁ ଜାଣିଲି ଅନଲାଇନରେ କ'ଣ କେମିତି ମିଳିବ, କିନ୍ତୁ ସେଇଠି ମଧ୍ୟ ମୋତେ ମିଳିଲା ପାଖାପାଖି 1200ରେ। ବାକି ଶସ୍ତା ପଡ଼ିଲା କି ମେହେଙ୍ଗା ପଡ଼ିଲା ମୋତେ ବି ଜଣା ନାହିଁ। ସେମାନେ ତ ଏଇଟା ଦୁଇ କହୁଥିଲେ, ବାକି ଦେଲେ ମୋତେ ଯାଇକି 1200ରେ। ଏଇଟା ଲେଖା ହେଇଛି 2722, ଠିକ୍ ଅଛି, 2722 ଲେଖା ହେଇଛି। ସେମାନେ କାଟାକାଟି କିଛି କଲେନି, କହିଲେ କି ତମେ ନେବାର ଅଛି ତ ନିଅ, ନହେଲେ ନିଅ। ଆଉ ମୁଁ କହିଲି ମୁଁ ଗଲା ପରେ ଜଣଙ୍କଠୁ ଜାଗାଠୁ ଆଉ ଉଠିକି ଆସିପାରେ ନା, ସେ ପାଖରେ ମୋର ସେତିକି ଜୋର ନା ନଥାଏ। ସେମ୍ ଏଇ କଲରର ଆଉ ଗୋଟେ କଲରର ରୋଜା ପାଇଁ ମଧ୍ୟ ନେଇକି ଆସିଛି। ଏଇଟା ଆଉ ଗୋଟେ କଲର, ମାନେ ସେମ୍ ଟାଇପର କଲର, ଠିକ ଅଛି। ଏଟାର ବର୍ଡର ରହୁଛି ବ୍ଲୁ, ଏଟାର ବର୍ଡର ରହୁଛି ଗ୍ରୀନ୍। ତ ଭଲ ଅଛି, ଦୁଇ ଜଣ ମସ୍ତ କଲର ଗୁଡ଼ା, ମତେ ଭଲ ଲାଗିଲା। ବାକି ତାକୁ କଣ କେମିତି ଲାଗିବ ଦୁଇ ଜଣଙ୍କର। ତାପରେ ଅଭି ତାଙ୍କ ପାଇଁ ଡ୍ରେସ୍ ପିସ୍ ନେଇକି ଆସିଛନ୍ତି, କାହିଁକିନା ସେ ଆଡଭୋକେଟ ଲୋକ, ତ ତାଙ୍କ ପାଇଁ ଡ୍ରେସ୍ ପିସ୍ ନେଇକି ଆସିଛନ୍ତି, ତ ସର୍ଟ ସିଲେଇବାର ଏଇଟା। ଦେନ୍ ମୁଁ ମୋ ପାଇଁ ନେଇକି ଆସିଛି ଏଇଟା, ଏଇ କୁର୍ତ୍ତୀଟା। ଏଇ କୁର୍ତ୍ତୀଟା ହଉଛି 1200। ଯେ ଏଥିରୁ କହୁଥିଲେ କ'ଣ 2000 ଏମିତି, କାଟାକାଟି କରିକି ଏଇଠି ଲେଖା ହେଇଛି 2600, ହଁ, 2600 ଲେଖା ହେଇଛି। ପ୍ରାଇସ୍ ଗୋଟେ ଦେଖିଥିଲେ ଭଲ ହେଇଥାନ୍ତା, କିନ୍ତୁ 1200ରେ ଦେଲେ। କହିଲେ କି ନାଇଁ, ଆଉ ଟଙ୍କାଟେ କାଟିବୁନି, କାଟିବିନି ମାନେ କାଟିବିନି। କ'ଣ ସିଲେଇଲା ପରେ ଜଣା ପଡ଼ିବ। ଏଇଟା ତାର ଚୁନି ବନ୍ଦିନୀ ଟାଇପର, ତ ବନ୍ଦିନୀ ପ୍ରିଣ୍ଟିଂର ଏଇଟା ଚୁନି। ଆଉ ପ୍ୟାଣ୍ଟଟା କ'ଣ ମୁଁ ଆଉ ଦେଖିନି ସାଙ୍ଗମାନେ, ତ ଜାଣିନି। ଏଟା କୋଉଠି ପଡ଼ିଥିବ ଏଇଠି କୋଉଠି। ଆଉ ଏଇ ଶାଢ଼ୀଟା ଗୋଟେ ଭଲ ଲାଗିଲା ତ ନେଇକି ଆସିଗଲି। ଏଇଟା ଗୋଟେ 1700 ପଡ଼ିଲା। ଏଇଟା କେତେ କହୁଥିଲେ ପ୍ରାଇସଟା ରୁହନ୍ତୁ, ମୁଁ ଦେଖିଲେ। ସେମାନେ ତ କହିଦଉଛନ୍ତି, ଆଉ ତମକୁ ଇଚ୍ଛା ହେଲେ ନିଅ, ନଚେତ ନାହିଁ। ଆଉ ତ ଏଇଟା ଦେଖନ୍ତୁ, ପଡ଼ିଲା ଆମକୁ, ଏଠି ଲେଖା ହେଇଛି କି ନାହିଁ ଜାଣିନି। ସେ କେତେ କହୁଥିଲେ କେଜାଣି, 3000 ଏମିତି କ'ଣ କହୁଥିଲେ, କିନ୍ତୁ ଦେଲେ 1700ରେ। ଦେଖନ୍ତୁ, ଭଲ ଅଛି, ଠିକ ଅଛି। ମତେ ଏଇଟାର ପ୍ରାଇସଟା ଠିକ ଲାଗିଲା। ବାକି ଏଇଠି ବି ଆମର ଏଇଠି 3000 ଏବଭ ହିଁ ନେଇଯାଉଛନ୍ତି। ତ ବହୁତ ସୁନ୍ଦର ଶାଢ଼ୀ ଅଛି, ଦେଖନ୍ତୁ, ଠିକ ଅଛି। ହଁ, ଏଇଠି ଲେଖା ହେଇଛି, ପ୍ରାଇସ୍ ଟ୍ୟାଗ ମରା ହେଇଛି। 5100 ଲେଖା ହେଇଛି ସାଙ୍ଗମାନେ, 5100 ସତରେ। କିନ୍ତୁ ଆମର ଏପଟେ ବି ଟ୍ୟାଗ ଲଗେଇ ଦେଇଥାନ୍ତେ, ସେତିକି ହିଁ ବିକିଥାନ୍ତେ, ବ୍ରହ୍ମପୁର ସାଇଡ୍ର କଥା କହୁଛି। କିନ୍ତୁ ମତେ କାହିଁ ଲାଗିଲା 1700କୁ ଭଲ ଅଛି, ସୁନ୍ଦର ଅଛି ଶାଢ଼ୀଟା, ଏକଦମ ସୁପର ଅଛି, ଠିକ ଅଛି, ମତେ ଭଲ ଲାଗିଲା। ତାପରେ ପାଟ ଗୋଟେ ଆଣିଲି ମୁଁ। ଏଇଟା ନେଇକି ଆସିଛି ମୋ ସାୟୁର ବର୍ଥଡେରେ ପିନ୍ଧିବି କହିକି, ସାୟୁର ବର୍ଥଡେରେ, ମାନେ କୋଉ ବର୍ଥଡେରେ, ତିଥି ହିସାବରେ ଗୋଟେ ଆସିବ ଆଉ ଗୋଟେ ଡେଟ୍ ହିସାବରେ ଆସିବ। ତ ଡେଟ୍ ହିସାବରେ ଗୋଟେ ଏଇଟା ପିନ୍ଧିବି। ତାପରେ ଏଇଟା ମତେ ଜଣେ ଗିଫ୍ଟ କରିଥିଲେ, ମୋର ଯୋଉ ସବସ୍କ୍ରାଇବର ଆସିଥିଲେ। Thank you so much, Anjali. ତ ଏଇଟା ବି ସିଲେଇବି ମୁଁ, ଷ୍ଟିଚ୍ କରିକି ପିନ୍ଧିବି, ତାପରେ ସେୟାର କରିବି। ତାପରେ ଏଇଠି ଅପାଙ୍କ ପାଇଁ, ମୋ ଯା, ମୋ ନଣନ୍ଦଙ୍କ ପାଇଁ ନେଇକି ଆସିଛି ଏଇଟା। ତ ଏଇଟା ମତେ କ'ଣ କେତେ ପଡ଼ିଥିଲା ମୋର ଏବେ ଫିଲହାଲ ପାଇଁ ମନେ ନାହିଁ। ପାଖାପାଖି 600 ଏମିତି କ'ଣ ପଡ଼ିଲା ମତେ ଏଇଟା। ତ ଏଇଟା ଠକିଦେଲା ନା କ'ଣ ମୁଁ ବୁଝିପାରୁନି, ବାକି 600 ଏମିତି ପଡ଼ିଲା, ଠିକ ଅଛି। ଏଇଟା ତାର ଏଇଟା ବ୍ଲାଉଜ ପିସ୍ଟା, ପାଟ ଟାଇପର ପ୍ୟାଟର୍ନଟା, ଆଉ ଯୋଉ ଆମର ସେମିତି ଟାଇପର ପ୍ୟାଟର୍ନ ହିଁ ପ୍ରାୟ ଚୁଜ୍ କରିକି ଆଣିଛି। ତାପରେ ମୋ ପାଇଁ ମୁଁ ନେଇକି ଆସିଛି ଏଇ ଶାଢ଼ୀଟା, ଯୋଉଟା କି ମୁଁ ସାଇଡ୍ରେ ଆପଣମାନଙ୍କୁ ଭିଡ଼ିଓ କରିଛି, ଯୋଉଟା କି ଦେବି। ଏଇଟା ଆଉ ଗୋଟେ ରେଡ୍ କଲରଟା, ଦୁଇଟା ଭିତରୁ କୋଉଟା ଭଲ ଲାଗୁଥିଲା କହିବେ ତ ମୋ ଉପରେ। ରେଡ୍ କଲର, ରେଡ୍ ଆଉ ୟେଲୋଟା, ଆଉ ଏଇଟା ନେଇକି ଆସିଥିଲି ଗ୍ରୀନଟା। ତ ଦେଖିବା ପାଇଁ ଏଇଟା ଝକାସ ନ ଲାଗିଲେ ମଧ୍ୟ, କିନ୍ତୁ ପିନ୍ଧିଲା ପରେ ୟାର ଲୁକ୍ଟା ଏକଦମ ଅସମ ଆସୁଛି, ଏକଦମ ଅସମ।
ତ ମତେ ବହୁତ ଭଲ ଲାଗିଲା। ବାକି ନିଜ ଉପରେ ରହିଲା ନା ଚଏସଟା। ତ ମତେ ଭଲ ଲାଗିଲା ତ ନେଇକି ଆସିଗଲି। ଆଉ ସୋନାଲିକି ସେଇଟା ଭଲ ଲାଗୁଥିଲା, କିନ୍ତୁ ମତେ ଏଇଟା ଭଲ ଲାଗିଲା, ତ ମୁଁ କହିଲି ନାଇଁ, ମୁଁ ନେଇକି ଆସିବି। ଏଇଥିରେ ନା ଦୁଇଟା ବ୍ଲାଉଜ ପିସ୍ ଦେଇଛି, ସିଙ୍ଗଲ ନୁହଁ, ଦୁଇଟା ବ୍ଲାଉଜ ପିସ୍। ଗୋଟେ ଏଇଟା, ଠିକ ଅଛି, ଏଇଟା ଗୋଟେ, ଆଉ ଗୋଟେ ଏଇଟା, ଦୁଇଟା ବ୍ଲାଉଜ ପିସ୍ ଦେଇଛି। ସେଇ ହିସାବରେ ମୁଁ କହିଲି କି ଦୁଇଟା ବ୍ଲାଉଜ ପିସ୍ ଦଉଛି ତ ନେଇକି ଆସିବା। ତ ଏଇଟା ମତେ ପଡିଲା, ସେ ମତେ କହୁଥିଲେ ୟାର ପ୍ରାଇସଟା ହଉଛି, ଲେଖିଦେଇଛନ୍ତି 10,500। ତ ମତେ ସେ ଦେଲେ ଯାଇକି 5000 ନୁହଁ, 4700 ଏମିତି କଣରେ ମିଳିଲା ମତେ ପାଟଟା। ମୁଁ ଖୋଜୁଥିଲି କି ଏମିତି କିଛି ମିଳିବ ତ ହାଲକା ଫୁଲକା ତ ପିନ୍ଧିନେବି, ହାଲକାଟା ହିଁ ତ ଭଲ ଲାଗିବ, ମାନେ ଦିନଟି ସାରା ପିନ୍ଧିଲେ ବି ଚଳିବ। କିନ୍ତୁ ମୁଁ ଦିନଟି ସାରା ତ ପିନ୍ଧିବିନି, ସେ ସନ୍ଧ୍ୟା ଟାଇମରେ ବି ପିନ୍ଧିବି, ଯେତେବେଳେ ବୁଝି ଷ୍ଟାର୍ଟ ହବ ସେଇ ଟାଇମରେ। ତ କେମିତି ଲାଗୁଛି କହିବେ ତ। ତାର ଦେଖନ୍ତୁ କାନି। ତ ଆପଣମାନଙ୍କୁ କୋଉଟା ଭଲ ଲାଗିଲା କହିଦେବେ ନିହାତି ଭାବରେ। ଆଉ ଲାଷ୍ଟ ରହିଲା ୟୁନିକ୍ ଆଉ ଏକଦମ ମସ୍ତ। ମତେ ବି ମୋ ପାଇଁ ଆଣିବାକୁ ଇଚ୍ଛା ଥିଲା, କିନ୍ତୁ because of this body ମୁଁ କ୍ୟାନସଲ କଲି। କହିଲି କି ନା, ମୋର ଲେହେଙ୍ଗା ଆହୁରି ଚାରି ପାଞ୍ଚଟା ପଡ଼ିଛି ଯୋଉଟା ମୁଁ ପିନ୍ଧି ପାରୁନି, ତ ଏବେ ନେବି? ମୋ ପେଟ ବାହାରି ଯାଇଛି, ମୁଁ ଫୁଲି ଯାଇଛି ଚାରିପଟରୁ, ତ ମୁଁ ପିନ୍ଧିବିନି, ଏବେ ନେବିନି କହିକି। ନଚେତ ମତେ ଲେହେଙ୍ଗାଟା ଏକଦମ ସୁପର ଲାଗିଲା। କେତେ ଟଙ୍କା କହୁଥିଲା ଆଉ କେତେ ଟଙ୍କାରେ ଦେଲା ମୁଁ କହିବି ଆପଣମାନଙ୍କୁ। ମାନେ ଏକଦମ ମୌସମ ଏଇଟା ସତରେ, କିନ୍ତୁ ଏଇଟା ପଇସା ବସୁଲ। ଏଇଟା କହିବି ରୁହନ୍ତୁ। ହଁ, ଆଉ ମୋ ସାଇ ପାଇଁ ଏଇଟା ନେଇକି ଆସିଛି। ପିଲାମାନଙ୍କର ଶସ୍ତା ନାହିଁ ବିଲକୁଲ ସାଙ୍ଗମାନେ, ପିଲାମାନଙ୍କର ଶସ୍ତା ନାହିଁ। ପିଲାମାନଙ୍କର ଏଇଠୁ ହିଁ ଆମର ବ୍ରହ୍ମପୁର ହିଁ ଠିକ ଅଛି, ଯିଏ ବି ଆଣିବା ପାଇଁ ଚାହୁଁଥିବେ। ମୁଁ ବାକି ମୁଁ ଜାଣିନି, ମତେ ଭଲ ଲାଗିଲାନି ତ ମୁଁ କହିଦଉଛି ମୋର ଏକ୍ସପିରିଏନ୍ସ। ଏଇଟା ଦୁଇଟା ପିସ୍ ପଡିଲା 500। ଏଇଠି 500 ବହୁତ ଭଲ ମିଳିଥାନ୍ତା। ତାପରେ ମୁଁ ଅଧିକ ଟିକେ ନେଇକି ଆସିଥାନ୍ତି ସାଇ ପାଇଁ। ସିନୁ ଯାଇଥିଲା ରିସେଣ୍ଟ ଆମର କୋଉଠି ଦିଲ୍ଲୀ, ଦିଲ୍ଲୀରୁ ସାଇ ପାଇଁ ବି ନେଇକି ଆସିଛି ଆଉ ସାଇ ପାଇଁ ବି ନେଇକି ଆସିଛି। ତ ଦୁଇ ଜଣଙ୍କ ପାଇଁ ଭଲ ନେଇକି ଆସିଛି, ତ ମୁଁ ନେଇକି ଆସିଲି। ତା ପାଇଁ ଯାଇଥିଲି, ତ ମୁଁ ମୋ ବଡ ମାମା ହିସାବରେ କିଛି ନେଇକି ଆସିବି ନା ତା ପାଇଁ, ତ ଏଇଟା ନେଇକି ଆସିଛି ମୁଁ ତା ପାଇଁ। ଆଉ ମୋ ସାଇ ପାଇଁ କିଛି ନାହିଁ, ତା ପାଇଁ କିଛି ବି ଡ୍ରେସ୍ ନାହିଁ, କିଛି ନୁହଁ, ଠିକ ଅଛି, ତା ପାଇଁ କିଛି ଆସିନି ସେଇଠୁ। ଆଉ ରହିଲା ଦୁଷ୍ଟୁ ପାଇଁ ନେଇକି ଆସିଛି। ଏଇଟା ବି ସେଇ 500 ଏମିତି ପଡିଲା। ଏଇଟା ଏମିତି ମାନେ କେଫ୍ରି ଟାଇପର। ଦୁଷ୍ଟୁ କହିଲା କି ମତେ ଏଇଟା ନେଇକି ଆସୁଛ, ମତେ ସୁସୁ କରିବାର ପ୍ରୋବ୍ଲେମ ହଉଛି ମାମା, କାହିଁକି ନେଇକି ଆସିଲ? ତାପରେ ଏଇଟା ରହିଲା ମୋ ନାତୁଣୀ ପାଇଁ ନେଇକି ଆସିଛି। ୟାର ପିସ୍ଟା କୋଉଠି ଗଲା କେଜାଣି, ଟପଟା। ପିଲାମାନଙ୍କର କୋଉଠି ବି ଶସ୍ତା ନାହିଁ, ଠିକ ଅଛି। ତ ଆଣିବାଟା ବୋହିବାଟା ହିଁ ବେକାର, କାହିଁକି ନା ଏଇଠି ତ ମିଳିଯାଉଛି, କାହିଁ ନେଇକି ଆସିବା? ମୁଁ ରୋଜାକୁ ପଚାରିଲି କି କଣ ନେଇକି ଯିବି ତୋ ପାଇଁ ପାଟ, ତା ପସନ୍ଦ ପାଟ। ତ ମତେ କହୁଥିଲା ଦିଦି ଆଉ ସାଇର ମ୍ୟାରେଜ କରୁଛୁ, ସାଇର ବର୍ଥଡେରେ ଆମେ କିଛି ପାଟ ପିନ୍ଧିବା। ତ ମୁଁ କହିଲି ନାଇଁରେ, ମୋର ବଜେଟ ହବନି, ମୁଁ ଆଣିବିନି ବୋଲି କହୁଥିଲି ତାକୁ। ତ ଯେତେବେଳେ ଦେଖିଲି ମତେ 4700 ମିଳିଲା, ଥାଉଜେଣ୍ଡ ଦେଇଦେଲେ ନା, ମୁଁ ସେତିକି ଖାଲି କରିକି ଆସିଗଲି। ମୋ ହାତରେ ରହିଲା ମାନେ ଖୁଜଲି ହୁଏ ନା, ତ ମୁଁ ସାରିକି ଆସିଯାଏ। ମୋର ଭଳି କିଏ କିଏ କହିବେ ତ କୁହନ୍ତି କି ଏମିତି ଲାଗିକି ରହିଲେ କି ପଇସା ଖର୍ଚ୍ଚ ହୁଏନି। ମୋର ପୁରା ନା ହାତ ଦେଖନ୍ତୁ ପୁରା ଲାଗିକି ରହିଛି। କୁହନ୍ତି ପାଣି ଖର୍ଚ୍ଚ ହୁଏନି କି ପଇସା ଖର୍ଚ୍ଚ ହୁଏନି। ମୋ ହାତରୁ ଦୁଇଟି ଯାକ ଭଲରେ ଖର୍ଚ୍ଚ ହୁଏ। ପାଣି ବି ଭଲରେ ଖର୍ଚ୍ଚ ହୁଏ ଆଉ ପଇସା ବି ଭଲରେ ଖର୍ଚ୍ଚ ହୁଏ। ଏବେ ଯାହାଙ୍କୁ ବୋର୍ ଲାଗିପାରେ, ମୋ କଥା ଶୁଣି ବୋର୍ ଲାଗୁଛି, ପ୍ଲିଜ ସ୍କିପ୍ କରିନିଅନ୍ତୁ, କାହିଁକିନା ମୁଁ ସୁରତରୁ କଣ କଣ ନେଇକି ଆସିଛି ଆପଣମାନଙ୍କ ସହିତ ମୋର ହଲ୍ ସେୟାର କରୁଛି, ମୋର କଣ କଣ ପ୍ରଡକ୍ଟ ସବୁ ନେଇକି ଆସିଛି। ଯଦି ଆପଣମାନଙ୍କୁ ବୋର୍ ଲାଗିପାରେ ତ ନିହାତି ଭାବେ ପ୍ଲିଜ ସ୍କିପ୍ କରନ୍ତୁ। ଆଉ ଯିଏ ମୋତେ ଭଲ ପାଇବା ସହିତ ଦେଖୁଛନ୍ତି ସେମାନଙ୍କୁ ବହୁତ ଧନ୍ୟବାଦ। ତ ଏଇଠି ଦେଖନ୍ତୁ, ଏବେ ଆମେ ସାୟୁ କାନ୍ଦିଲାଣି, ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ ଏଣ୍ଡ କରିକିନା ମୁଁ ଯିବି ତାକୁ ଶୁଆଇବି। ତ ଏଇଠି ଏଇ ୟୁନିକ୍ ପିସ୍, ରାଣୀ ପିସ୍ଟା ଆସିଲା, ସବୁଠୁ ଝକାସ ଲାଗିବ ସୋନାଲି। ମୁଁ ତାକୁ ଦେଇଥାନ୍ତି ଦୁଇ, କାହିଁକିନା ମୋର ସେ ବ୍ୟାକ୍ ବୋନ୍ ସବୁ କିଛି ଦେଇପାରିବିନି ତାକୁ। କାହିଁକିନା ମୁଁ ତାକୁ କହିଥିଲି ମୁଁ ସୋନାଲି ମୋ ପାଇଁ ବି ଦୁଇରେ ଆଣିବି, ତତେ ବି ଦୁଇ ଦେବି, ତତେ ଏକ୍ସଟ୍ରା କିଛି ଦେବିନି। ତ ରୋଜା ନାଇଁ କଲା, ମୋ ପାଇଁ କିଛି ଆଣନି, ତ ତାକୁ ମୁଁ ପଇସା ଦେଇଦେବି ତାକୁ, ତା ଉପରେ ଡିପେଣ୍ଡ କରୁଛି। ତ ମୁଁ କହିଲି ମୁଁ ନେବୁ, ବହୁତ ବଢିଆ ବଢିଆ ପିସ୍ ଅଛି ପାଟର, କିନ୍ତୁ କହିଲା ନାଇଁ, ଠିକ ଅଛି। ତ ଏଇଠି ମସ୍ତ ପିସ୍ଟା ଆସିଲା ଦେଖନ୍ତୁ, ମାନେ ଡାଇମଣ୍ଡ ଯୋଡି ହେଇକି ରହିଛି କହିଲେ, ମାନେ ଏକଦମ ଷ୍ଟୋନ ଗୁଡା ମଧ୍ୟ ବାହାରୁନି। ମୁଁ ପୁରା ପାଖରୁ ଆପଣମାନଙ୍କୁ ଦେଖଉଛି, ଦେଖନ୍ତୁ ଏଇଠି ତଳଟା ଦେଖନ୍ତୁ ଏଇଟା, ଠିକ ଅଛି। ଇଏ ରହୁଛି ତଳ ଡିଜାଇନ, ଇଏ ହଉଛି ଉପର ଡିଜାଇନ। ମୁଁ ଧରିକି ହେଇ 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 ହେଇ, ମୁଁ ଆସିଗଲି, ମୁଁ ଆସିଗଲି, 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 ମୁଁ ଡିଷ୍ଟର୍ବ କରିବି, ଆସିଗଲି, ଆସିଗଲି, ଆସିଗଲି। କଣ କହିବ କି ତମେ? ସରି ସାଙ୍ଗମାନେ, ମୁଁ ନଙ୍ଗୁ ନଙ୍ଗୁ ହେଇଛି, ମତେ ଟିକେ ହାଲତ ଢିଲା ତ।
ସରି, ଏଇଟାକୁ ମାଇଣ୍ଡ କରିବେନି। ହଁ, ମୁଁ କହୁଥିଲି କି ମାଇଣ୍ଡ କରିନି ମୋ ନଙ୍ଗୁଟାକୁ। ପୁରା ଏକଦମ ମସ୍ତ, ଠିକ ଅଛି। ଏଇଟା ଆମକୁ କହୁଥିଲା ତାର ପ୍ରାଇସଟା 15,000। ଏଇଟାର କଷ୍ଟ ହଉଛି 15,000 କୁହାହଉଥିଲା। ବାକି ଆମର ବି ଏଇଠି ଆଣିଥାନ୍ତୁ ତ ସେତିକି ହିଁ ପଡ଼ିଥାନ୍ତା, ପାଖାପାଖି 9,000 କି 10,000 ପାଖାପାଖି ପଡ଼ିଥାନ୍ତା, କାହିଁକିନା ମୋର ଲେହେଙ୍ଗା ଗୋଟେ ଗୋଟେ ଅଛି, 8,000ରୁ କମ୍ ହେଇନଥାନ୍ତା। ତ ଏଇଟା ଆମକୁ ପଡ଼ିଲା 5,000 ପ୍ଲସ୍ ଏମିତି କ'ଣ ପଡ଼ିଲା, 5100 ନା 5,000 ଏମିତି ଏକ୍ଜାକ୍ଟଲି ଏମିତି କ'ଣ ପଡ଼ିଛି। ତ ଏଇଟା ପ୍ରାଇସଟା ପଇସା ବସୁଲ, ଏଇଟା ଠିକ ଅଛି। ବାକି ଏଇଟା ଠକିଲା କି ନାହିଁ ମୁଁ ଜାଣିନି, ଆହୁରି କମ୍ ଟଙ୍କାରେ ଦେଇଥାନ୍ତା କି କ'ଣ ମୁଁ ଜାଣିନି। ବାକି ବହୁତ ଭଲ ଅଛି। ଦେଖନ୍ତୁ ତା ଦୁପଟ୍ଟା। ଓଲ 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 ଓଲ। ଏଇଟା ହଉଛି ବେଶୀ ଷ୍ଟୋନ୍ ୱାର୍କ ହେଇଛି, କିନ୍ତୁ ଝଡ଼ିବାର ଚାନ୍ସେସ୍ ନାହିଁ, ଠିକ ଅଛି। ଏଇଠି ପୁରା ଯୋଡ଼ିକି ରଖିଛନ୍ତି, ମାନେ ହାତ ସିଲେଇ ହେଇଛି, ଠିକ ଅଛି। ତ ପୁରା ଯୋଡ଼ିକି ରଖିଛନ୍ତି। ଇଏ ହଉଛି ତାର ଦୁପଟ୍ଟା, ମୋ ଉପରେ ପକେଇ ଦେଖୁଛି, ଦେଖନ୍ତୁ ତ। ଏଇଟା ହଉଛି ତାର ଦୁପଟ୍ଟା, ଏଇଟା ହଉଛି ତା ବ୍ଲାଉଜ। ବ୍ଲାଉଜ ତ ଏକଦମ ମସ୍ତ ଅଛି। ହଁ, ମତେ ଲୋଭ ଆସିଯାଉଥିଲା କି ମୁଁ ସୋନାଲି ମୋ ପାଇଁ ବି ଗୋଟେ ନେଇଯିବି। କହୁଛି ତୁ ତୋ ପାଇଁ ଶାଢ଼ୀ ଦୁଇଟା ତିନିଟା ଧରିଲୁ, ତୋ ପାଇଁ ତୁ ଗୋଟେ ସୁଟ୍ ପିସ୍ଟି ଧରିଲୁ, ତତେ ଜଣେ ସବସ୍କ୍ରାଇବର ତତେ ତୋର ଦେଇଛନ୍ତି ଗିଫ୍ଟରେ ବି, ତତେ ଆହୁରି କେତେ ଲୋଭ ଆସୁଛି, ତୁ ଗୋଟେ ଆଉ ଲେହେଙ୍ଗା ଗୋଟେ ନେଇଯିବୁ। କାହିଁକିନା ମୋ ପାଖରେ ସତରେ କହିବାକୁ ଗଲେ ମୋ ପାଖରେ ମୋ ଆକାଉଣ୍ଟରେ ବି ନଥିଲା କି ଅବିଙ୍କର ବି ମୁଁ ନେଇଯାଇଥିଲି, ତ ଆଉ ନଥିଲା। ନଚେତ ମୁଁ ଗୋଟେ ବି ନେଇକି ଆସିଯାଇଥାନ୍ତି ଲେହେଙ୍ଗାଟି। ଦେଖନ୍ତୁ କେତେ ମସ୍ତ ଅଛି। ତ ମୁଁ ତାକୁ 2 ଦେଲି, ମମି ତାକୁ 3 ଦେଲେ। ତାକୁ କହିଲେ କି ହଉ ତୁ ନେଇଯା, ନେବୁ ତ କହିକି। ତ 5000 ଚିଲରା ଦେଇକି ଏଇଟା ନେଇକି ଆସିଛି। ଏଇଟା ହଉଛି ତା ବ୍ଲାଉଜ ପିସ୍, ଦେଖନ୍ତୁ। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ ତ। ମାଙ୍କର ପ୍ରସାଦ ନେଇକି ଆସିଛି, ମା ଅମ୍ବାଙ୍କର। ତ ଆପଣମାନେ ବି ନିଅନ୍ତୁ, ପ୍ରସାଦ ସାରି ନେବେ, ସେବନ କରିବେ। ଆପଣମାନଙ୍କୁ ମା ସବୁ ବିପଦରୁ ରକ୍ଷା କରନ୍ତୁ। ମାଙ୍କ ପ୍ରସାଦ ନିଅନ୍ତୁ। ଏଇଟା ଆପଣମାନଙ୍କ ପାଇଁ ନେଇକି ଆସିଛି ମାଙ୍କର ପ୍ରସାଦ। ଆଙ୍କଲେ ଆଙ୍କଲେ, ୟେସ୍। ସମସ୍ତଙ୍କର ମଙ୍ଗଳ ହଉ। ଆଉ ମାଙ୍କର ଚୁଡ଼ି ନେଇକି ଆସିଛି, ମାଙ୍କୁ ଯୋଉ ପିନ୍ଧେଇକି ଚଢେଇଥାନ୍ତି ନା, ସମସ୍ତଙ୍କ ପାଇଁ ଚୁଡ଼ି ନେଇକି ଆସିଛି। ମୋ ଯାଆଙ୍କ ପାଇଁ, ନଣନ୍ଦଙ୍କ ପାଇଁ, ରୋଜା ପାଇଁ, ମମି ପାଇଁ, ମୋ ପାଇଁ, ଆଉ କାହା ପାଇଁ, ମୋ ପଡ଼ିଶାର ପାଇଁ ମୁଁ ନେଇକି ଆସିଛି। ତ ପ୍ରସାଦଟା ଟିକେ ଟିକେ ବାଣ୍ଟିଦେବି, ତାପରେ ସରିବ ଆଉ ଏମିତି। ଆଉ ନେଇକି ଆସିଥିବା ସବୁ ସପିଂ ହଲ୍ ଆଉ କେତେ କଣ ଖର୍ଚ୍ଚ ହେଇଛି ମଧ୍ୟ ଆପଣମାନଙ୍କ ସହିତ ସେୟାର କଲି, ଆମର ଏକ୍ସପିରିଏନ୍ସ ମଧ୍ୟ ସେୟାର କଲି। ଆଉ ଖାଇବା ପିଇବା ବି ଓକେ ଓକେ ଥିଲା। ବାକି ଆମର ଓଡ଼ିଶା ଭଳି ଖାଇବା ଏତେ ନାହିଁ କୋଉଠି ବି, ଖାସ କରି ବ୍ରହ୍ମପୁରର ଖାଇବା ତ ଏକଦମ A1। କିନ୍ତୁ ସେଥିଲାଗି ମୋ ଟେଷ୍ଟ ୱାଇଜ୍ ମତେ ଜମିଲାନି, କିନ୍ତୁ ଠିକ ଅଛି, ଠିକ ଅଛି, ଚଳିବ। ଏକ୍ସପିରିଏନ୍ସ ତ ଗୋଟେ ଗୋଟେ କରିବା ଦରକାର ନା, ଏମିତି। ଆଉ ତ ଭିଡ଼ିଓକୁ କୋଉ ସବୁ ଶାଢ଼ୀ ନା ଲେହେଙ୍ଗା ନା ସୁଟ୍ ନା କାହାର ସବୁ କ'ଣ ଭଲ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଚାଲନ୍ତୁ, ଆଜିର ଭିଡ଼ିଓରୁ ମୁଁ ବିଦାୟ ନେଉଛି। ସେ କେମିତି ହେଇଗଲାଣି ଦେଖିପାରୁଛନ୍ତି, ପୁରା ଡାଉନ୍ ପଳେଇଲାଣି। ତାକୁ ଖୁଆଇକି ଆସିଲି, ହାଡ଼ ବି ଦେଖାଯାଉଛି। ଭିଡ଼ିଓ ଭଲ ଲାଗିଲା ଆଜିର ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ, ଲଭ୍ you all.